ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନ୍ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଲହୁଣୀକୁ ନେଇକି ଆମେ ଘରେ କିପରି ସହଜ ଉପାୟରେ ଘିଅ ବନାଇ ପାରିବା। ଏଠି ମୁଁ 20 ଦିନର ସରକୁ ବାହାର କରିକି ରଖିନେଇଥିଲି। କ୍ଷୀରକୁ ସ୍ଲୋରେ ବସାଇଦେଲେ ସର ଭଲ ପଡ଼ିଥାଏ। ଏହାକୁ ମୁଁ ଆଗ ଦିନ ରାତିରୁ ଫ୍ରିଜରୁ ବାହାର କରିକି ରଖିନେଇଥିଲି। ବର୍ତ୍ତମାନ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ବ୍ଲେଣ୍ଡିଂ ଜାର୍ରେ ତାହାକୁ ଦେଇଦେବା। ଏହା ଦେଲା ପରେ ଏହାକୁ ଭଲ ଭାବରେ ଚିକଣ କରି ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଦେଖନ୍ତୁ, ଆମର ଲହୁଣୀ ପୁରା ଅଲଗା ହେଇଯାଇଛି। ବର୍ତ୍ତମାନ ଏହାକୁ ଗୋଟେ ବଡ଼ ଡେକ୍ଚି ନେବା, ସେଥିରେ ବାହାର କରିନେବା। ଦେଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକରି ଭଲ ଭାବରେ ଲହୁଣୀକୁ ଆଉ ଟିକେ ଧୋଇକି ବାହାର କରିନେବା। ଏହାଦ୍ୱାରା ଆମର ଘିଅ ବାସ୍ନା ହେବ ନାହିଁ। ଦେଖନ୍ତୁ, ଏତି ଅଳ୍ପ ପାଣି ଦେଇକରି ଏହାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, କିପରି ଭଲ ଭାବରେ ଆମର ଲହୁଣୀ ପୁରା ଅଲଗା ହେଇସାରିଛି। ବର୍ତ୍ତମାନ ଗୋଟିଏ ବାଉଲ ନେଇଯିବା, ସେଥିରେ ଲହୁଣୀକୁ ଏପରି ଏହାର ପାଣିକୁ ଭଲ ଭାବରେ ବାହାର କରି କରି ସେଥିରେ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁତକ ଲହୁଣୀକୁ ବାହାର କରିନେଇଛି। ବର୍ତ୍ତମାନ ସେଥିରେ ଯେଉଁ ଏକ୍ସଟ୍ରା ପାଣି ମଧ୍ୟ ରହିଛି, ତାକୁ ମଧ୍ୟ ଏପରି ହାତରେ ବାଉଲ୍ସକୁ ଧରି ବାହାର କରିନେବା। ଦେଖନ୍ତୁ, ଏଥିରୁ ଭଲ ଭାବରେ ପାଣି ବାହାରି ସାରିଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଆଲୁମିନିୟମର ଗୋଟେ କଢ଼େଇ ରଖିଦେବା ଗରମ ହେବା ପାଇଁ। ସେଥିରେ ରଖିଥିବା ଲହୁଣୀକୁ ଦେଇଦେବା। ଲହୁଣୀକୁ ଦେଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍ ଏଠି ହାଇରେ ରଖିଥିବା। ଦେଖନ୍ତୁ, ଏହାକୁ ଭଲ ଭାବରେ ଏପରି ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ଲହୁଣୀ ଉତୁରି ଆସିଲାଣି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିନେବା। ଏହାକୁ ଏହିପରି ମଝିରେ ମଝିରେ ଚଲାଇକି ଏହାକୁ କୁକ୍ କରିବା। ଦେଖନ୍ତୁ, ଏଠି ଲୋ ଫ୍ଲେମ୍ରେ କିଛି ସମୟ କୁକ୍ ହେଲା ପରେ ଲହୁଣୀ ଆମର ଟିକେ ଟିକେ ଘିଅ ବାହାରିବା ଆରମ୍ଭ ହେଲାଣି। ବର୍ତ୍ତମାନ ଏହି ଷ୍ଟେଜ୍ରେ ଏହାକୁ ଏହିପରି 2 ମିନିଟ୍ 3 ମିନିଟ୍ ଛାଡ଼ି ଛାଡ଼ି ଏହାକୁ ଏହିପରି ଚଲାଉଥିବେ, ନହେଲେ ଲହୁଣୀ ଆମର ତଳୁ ଲାଗିଯାଇପାରେ ଏବଂ ଘିଅର କ୍ୱାଣ୍ଟିଟି ମଧ୍ୟ କମିଯାଇପାରେ। ଦେଖନ୍ତୁ, ଏହି ପ୍ରୋସେସ୍ରେ ଏହାକୁ ପୁରା 2-3 ମିନିଟ୍ ଛାଡ଼ି ଛାଡ଼ି ଏହାକୁ ଏହିପରି ମିଶାଉଥିବେ। ଦେଖନ୍ତୁ, ଏଠି ଲହୁଣୀ ଆମର ଭଲ ଭାବରେ କୁକ୍ ହେଇକରି ଭଲ ଭାବରେ ଘିଅ ବାହାରି ଆସିଲାଣି। ବର୍ତ୍ତମାନ ଏହାକୁ ଆଉ ଅଳ୍ପ ସମୟ ହିଁ କୁକ୍ କରିବା। ଏହାଦ୍ୱାରା ଯଦି ଆମେ ଘିଅକୁ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିବା, ତାହେଲେ ଏଥିରୁ କିଛି ବି ବାସ୍ନା ଆସିବନି। ଲହୁଣୀରେ ଥିବା ଖଦା ଗୁଡ଼ିକ ଭଲ ଭାବରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିନେବା। ଦେଖନ୍ତୁ, ଏଠି ଏହା ଭଲ ଭାବରେ ବ୍ରାଉନ୍ କଲର୍ ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏହାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା। ହେବା ପାଇଁ ରଖିଥିବା ଘିଅକୁ ଛାଣି ନେବା। ସେଥିପାଇଁ ଗୋଟିଏ ବଡ଼ ଜାଗା ନେଇଯିବା, ସେଥିରେ ଏପରି ଚା ଛଣା ଜାଲି ଦେଇଦେବା। ସେଥିରେ ସବୁତକ ଘିଅକୁ ଛାଣି ନେବା ଆମେ। ତ ଏଠି ସବୁତକ ଘିଅକୁ ମୁଁ ଛାଣି ନେଇଛି। ଦେଖନ୍ତୁ, ଏହା କେତେ କ୍ଲିଅର ଅଛି ଆମର ଘିଅ, ଏଥିରେ କିଛି ବି ଖଦା ନାହିଁ। ପୁରା ପରଫେକ୍ଟ ଘିଅ ଆମର ରେଡ଼ି ହେଇସାରିଛି। ଦେଖିଲେ ତ କେତେ କମ୍ ସମୟରେ ଏବଂ ସହଜ ଉପାୟରେ ଆମେ ଘରେ ଦେଶୀ ଘିଅ ବାହାର କରିନେଲେ। ଏହା ପିଓର ଅର୍ଗାନିକ୍ ହେଇଥାଏ, ସେଥିପାଇଁ ଏହାକୁ ଆପଣ କୌଣସି ମଧ୍ୟ ଦରକାରରେ ୟୁଜ୍ କରିପାରିବେ। ଏହାକୁ ଷ୍ଟୋର୍ କରିବା ପାଇଁ ଗୋଟିଏ ଏୟାର ଟାଇଟ୍ ଗ୍ଲାସ୍ କଣ୍ଟେନରରେ ରଖିକି ୟୁଜ୍ କରନ୍ତୁ। ଏହାଦ୍ୱାରା ଏଥିରେ କିଛି ବି ସ୍ମେଲ୍ ଆସିବ ନାହିଁ। ଆମର ଏଇ ସରରୁ ଘିଅ କରିବାର ପ୍ରୋସେସଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।